କଥା ତ ଶୁଣିଲେ, ଏଣିକି କୁହ, ତୁମେ ନିଶ୍ଚୟ।
ମୋର ବୀର ବାବୁଛି ତେଣିକି ଦେଲି ସେ ବାଣିକି ଅଙ୍ଗ ମୋର ସାରଜ ତୁମ ଶ୍ରୀରାମ ମୋ କଥା କରିବୁ ଜଗତ ତୁମ ଶ୍ରୀରାମ ଭକ୍ତ।
ବୀର ସେନାପତି, ଆପଣ କୁହନ୍ତୁ।
ନିଶ୍ଚୟ ଯିବି ସମୁଦ୍ରେ 60 ଯୋଜନ, ଆଉ ଯିବା ପାଇଁ ଅନ୍ତ ହୁଏ ବସନ।
ଯୁବରାଜ ଅଙ୍ଗଦ, ତୁମେ ନିଶ୍ଚୟ ଯାଇପାରିବ। ଶ୍ରୀରାମଙ୍କ କାର୍ଯ୍ୟ ହୋଇବ କିପରି?
ଭକ୍ତ ଶିରୋମଣି ରାଘବଙ୍କ ଦୂତ, ନିଶ୍ଚୟ ଯିବି ଲଙ୍କାକୁ ସମ୍ବିତ ହେ ମୋ ଧୀର ହେ, ନ ଆସିପାରିବି ଏଠି ସ୍ଥିର ହେ।
ତୁମ ପିତା ବାଳି ମହାରାଜ ପ୍ରଭାତରୁ ଉଠି କୋଟିଏ ସିଂହ ପରାକ୍ରମରେ ସପ୍ତ ସମୁଦ୍ରରେ ତର୍ପଣ କରି ଆସୁଥିଲେ। ତୁମେ ହୋଇ ତାଙ୍କ ପୁତ୍ର କିପରି କହୁଛ ଏ କଥା? ତେବେ ମନ୍ତ୍ରୀ ମହାଶୟ, ଆପଣ କୁହନ୍ତୁ।
ମୋ କଥା ପଚାରୁଛ? ମୋତେ ଏହି ସାଗରକୁ ଭୟ ନଥିଲା, କିନ୍ତୁ ମୁଁ ଆଜି ବୃଦ୍ଧ ହେଲି, ଅଙ୍ଗ ମୋର ଅବଶ ହେଲା, ଆଉ ଯିବି କିପରି? ଆରେ ରାମ ଭକ୍ତ, ଆମ୍ଭମାନଙ୍କ ମଧ୍ୟରୁ କେହି ଯାଇପାରିବେ ନାହିଁ। ତୁ ସେହି ପରମ ପୁରୁଷ ରାଘବଙ୍କ ନାମ କହିଲ ସ୍ମରଣ, ପାର ହୁଅ ବିସ୍ତାର ସାଗର। ସୀତାଙ୍କ ସଂକେତ ଆଣି ଆମ୍ଭମାନଙ୍କର ପ୍ରାଣ ରକ୍ଷା କର। ତୋର ସେହି ନୀଳ କଳେବର ମଙ୍ଗଳ କରିବେ, ମଙ୍ଗଳ କରିବେ।
ଭାଇମାନେ, ତୁମରି ଦୟାରେ ହେବି ମୁଁ ସମର୍ଥ। ଚିନ୍ତା କର ଶ୍ରୀରାମଙ୍କର କମଳ ଚରଣ। ଆହେ ପ୍ରଭୁ ସୀତାକାନ୍ତ, ଆହେ ପ୍ରଭୁ ସୀତାକାନ୍ତ ସର୍ବଶକ୍ତି ଦାତା, ତୁମେ ମୋର ଇଷ୍ଟ, ତୁମେ ମୋର ଶକ୍ତି, ତୁମେ ମୋର ଧୈର୍ଯ୍ୟ। ତୁମ ବିନା କପିଶାର ଲଙ୍ଘିବ କିଏ ଦୁସ୍ତର ସାଗର? ନା।